ଭାରତୀୟ ଜନତା ପାର୍ଟିର ବିଭିନ୍ନ ମୋର୍ଚ୍ଚାର ମହାଅଧିବେଶନ ବିଭିନ୍ନ ଜାଗାରେ ହେଉଛି। ଏସ୍ଟି ମୋର୍ଚ୍ଚାର ମହାଅଧିବେଶନ ଭୁବନେଶ୍ୱରରେ 2 ଏବଂ 3 ଫେବୃଆରୀ ଦିନ ହେବା ପାଇଁ ବୋଲି ସ୍ଥିରୀକୃତ ହୋଇଛି। 2 ଏବଂ 3 ଫେବୃଆରୀରେ ବିଜେପି ଏସ୍ଟି ମୋର୍ଚ୍ଚାର ମହାଅଧିବେଶନ ହେବ 2 ଏବଂ 3। ତାର ପାଇଁ ବୋଲି ସ୍ୱତନ୍ତ୍ର ଭାବରେ 5000 ଡେଲିଗେଟ୍ ଅଲ୍ ଇଣ୍ଡିଆରୁ ଆସିବେ। ତାଙ୍କର 2 ଦିନର ରହିବା, ଖାଇବା ଏବଂ ତାଙ୍କର ଡେଲିବ୍ରେସନ୍ ଡିସ୍କସନ୍ ପାଇଁ ବୋଲି ପାର୍ଟି ତରଫରୁ ବ୍ୟବସ୍ଥା କରାଯିବ। 3 ତାରିଖ ଦିନ, ଶେଷ ତାରିଖ ଦିନ 1 ଲକ୍ଷ ଲୋକଙ୍କର, ଆଦିବାସୀ ଲୋକଙ୍କର ଓଡ଼ିଶାର ବିଭିନ୍ନ ଗାଁରୁ, ବିଭିନ୍ନ ଅଞ୍ଚଳରୁ ଆସିକରି ଏଠି ଗୋଟେ ରାଲି କରାଯିବ। ଆଦିବାସୀଙ୍କର ହକ୍ ପାଇଁ ଭୁବନେଶ୍ୱର ଚାଲ, ଇଏ ହେଉଛି ଆମର ନାରା। ଆଦିବାସୀଙ୍କୁ ଯେଉଁ ହକ୍ ମିଳିବା କଥା ଗତ ସମୟମାନଙ୍କରେ, ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ପଟ୍ଟା ଦେଇଛନ୍ତି, ଜମି ନାହିଁ। ଜାତି ସାର୍ଟିଫିକେଟ୍ ପ୍ରତ୍ୟେକ 6 ମାସରେ ତାଙ୍କର, ମାନେ 6 ମାସ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଦେଇକରି ଆମକୁ ଦେଉଛନ୍ତି। ଆମେ ଜାତି ଭିତରେ ଥରେ କାଷ୍ଟ ସାର୍ଟିଫିକେଟ୍ ବାହାର କଲେ ସେଟା ଜୀବନ ସାରା ଆମକୁ ୟୁଜ୍ ହେବା କଥା, କିନ୍ତୁ ପ୍ରତ୍ୟେକ 6 6 ମାସରେ ଇଏ ଜାତି ସାର୍ଟିଫିକେଟ୍ ଗୁଡ଼ାକୁ ମାନେ ଭ୍ୟାଲିଡ଼ିଟି ଦେଇକରି ଆମକୁ ହଇରାଣ ହରକତ କରୁଛନ୍ତି। ଦ୍ୱିତୀୟ କଥା, ତୃତୀୟ କଥା ହେଲା, ଇଏ ଷ୍ଟାଇପେଣ୍ଡ ଯେଉଁ ଡିବିଟି କରିବା କଥା, ସେଥିରେ ମଧ୍ୟ ରାଜ୍ୟ ସରକାର ଠିକ୍ ଭାବରେ ସହଯୋଗ କରୁନାହାନ୍ତି ଏବଂ ଫେଲ୍ ହେଇକରି ଅଛନ୍ତି। ବିଭିନ୍ନ ଲୋକଙ୍କର ଷ୍ଟାଇପେଣ୍ଡ ବକେୟା ରହିଛି। ଆପଣ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ନାଁରେ 9ଟି ପରିଷଦ କରିକିରି ନିର୍ବାଚିତ ପ୍ରତିନିଧିଙ୍କର ପାୱାରକୁ ସେମାନେ ଛିନିକିରି ନେଇଛନ୍ତି। ଆପଣଙ୍କର ଗଲା ଜିଲ୍ଲା ପରିଷଦ ନିର୍ବାଚନରେ 50% ମହିଳା ଜିତିଛନ୍ତି, ତାଙ୍କର ଅଧିକାରକୁ ଦେଉନାହାନ୍ତି। ଏପଟେ ରାଜନୀତିକ ତାମସା କରିକିରି 33% ମହିଳା ରିଜର୍ଭେସନ କରିକିରି ଟିଭିରେ, ମିଡ଼ିଆରେ ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ଆଦିବାସୀ ହକ୍ ପାଇଁ ଆମେ ରାଲି କରିବୁ। ଆଉ ଏଥିରେ ଆପଣଙ୍କର ଦେଶର ପ୍ରମୁଖ ଆଦିବାସୀ ନେତାମାନେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀମାନେ, ବର୍ତ୍ତମାନ ସିଟିଂ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ସମେତ ବିଭିନ୍ନ ଜାଗାରେ ଆମର ପ୍ରମୁଖ ଟ୍ରାଇବାଲ ଲିଡର ମାନେ ଯେଉଁମାନେ ଅଛନ୍ତି, MLA, MP, ଜିଲ୍ଲା ପରିଷଦ, ମେୟର, କର୍ପୋରେସନ ଗୁଡ଼ାରେ ନିର୍ବାଚିତ ଯେଉଁମାନେ ଅଛନ୍ତି ଆଉ ବିଭିନ୍ନ ପଦପଦବୀ ଧରିଛନ୍ତି, ତାଙ୍କର 5000 ଟ୍ରାଇବାଲଙ୍କର ଗୋଟେ ଲିଷ୍ଟ ପ୍ରିପାରେସନ୍ ଅଲରେଡ଼ି ଅଲ୍ ଇଣ୍ଡିଆରେ ହେଇସାରିଛି। ତାକୁ ଆମକୁ ହୋଷ୍ଟ କରିବାର ଦାୟିତ୍ୱ ଦିଆହେଇଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶକୁ। ଆଉ ତାର ଏଇଟା ଭୁବନେଶ୍ୱର କଟକ ମଧ୍ୟରେ ଆମେ ତାକୁ କରିବୁ। ଲାଷ୍ଟ ଦିନ 3 ତାରିଖ ଦିନ ଯେଉଁ 1 ଲକ୍ଷ ଲୋକଙ୍କର ମିଟିଂ ହେବ, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିବୁ। ସେଇଥିପାଇଁ ଆଜି ଏଇ ଯେଉଁ ପ୍ରସ୍ତୁତି ବୈଠକ
ଏଟା କୋଉଠି ହେଉଛି ଆପଣଙ୍କର ଆଜ୍ଞା?
ଏକ୍ସଟେଣ୍ଡେଡ଼ କାର୍ଯ୍ୟକାରିଣୀ କରାହେଇଛି।
ସାର୍, କୋଉଠି ହବ ଏଇଟା?
2-3ଟା ଭେନ୍ୟୁରେ ହେବ। ରହିବା ପାଇଁ ଗୋଟେ ଭେନ୍ୟୁ ହେବ, ଆପଣଙ୍କର ମିଟିଂ ପାଇଁ ଗୋଟେ ଭେନ୍ୟୁ ହେବ।
କୋଉଠି ହବ ଆପଣଙ୍କର?
ଲକ୍ଷେ ଲୋକଙ୍କର ଆମେ ବତେଇବୁ ଏଟାକୁ। ଆପଣଙ୍କର ଏଗୁଡ଼ା ଟେକ୍ନିକାଲ ଜିନିଷ ଅଛି, ଆପଣଙ୍କୁ ଏବେଠୁ କହିଲେ ହେବ ନାହିଁ।
ସାର୍, ପ୍ରଧାନମନ୍ତ୍ରୀ ଯୋଗ ଦେବେ କି ଆପଣଙ୍କ ଅଧିବେଶନରେ?
ପ୍ରଧାନମନ୍ତ୍ରୀ ବି ଯୋଗ ଦେବାର ସମ୍ଭାବନା ଅଛି, କିନ୍ତୁ ନିଶ୍ଚୟ ଅମିତ ଶାହଜୀ ନିଶ୍ଚୟ ଯୋଗ ଦେବେ।
ଅମିତ ଶାହ ଯୋଗ ଦେବେ ତାହେଲେ?
ଆଦିବାସୀ ହକ୍ ରାଲିରେ ଅମିତ ଶାହ ନିଶ୍ଚୟ ଯୋଗ ଦେବେ। ପ୍ରଧାନମନ୍ତ୍ରୀଙ୍କର ଯୋଗ ଦେବାର ବି ସମ୍ଭାବନା ଅଛି। ଆଉ ଇଏ ଭୁବନେଶ୍ୱର କଟକ ମଧ୍ୟରେ ହେବ। ଆଉ ଏଇଟା ମହାଅଧିବେଶନ, ଏଥିରେ ଆଦିବାସୀ ହକ୍ ପାଇଁ ଭୁବନେଶ୍ୱର ଚାଲିଆ ହେଉଛି ଆମର ଡାକରା। ଆଉ ତାକୁ ସଫଳ କରିବା ପାଇଁ ଆଜି ଯେଉଁ ବର୍ଦ୍ଧିତ ଏକ୍ସଟେଣ୍ଡେଡ଼ କାର୍ଯ୍ୟକାରିଣୀ ଏସ୍ ଟି ମୋର୍ଚ୍ଚାର ଡକା ହେଇଛି। ରବି ନାୟକ, ଆମର କୁଚିଣ୍ଡା MLA, ଯିଏ ଏସ୍ ଟି ମୋର୍ଚ୍ଚାର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ନେତୃତ୍ୱରେ ମିଟିଂ ବସିଛି। ବର୍ତ୍ତମାନ ଧର୍ମେନ୍ଦ୍ର ବାବୁ ଆମର ତାଙ୍କର ଉଦ୍ବୋଧନ ଦେଇକରି ମିଟିଂ ବିଷୟରେ କିଛି ମାର୍ଗଦର୍ଶନ କରିକି ଯାଇଛନ୍ତି। ରାମ ବିଚାର ନେତମ, ଯିଏ ଛତିଶଗଡ଼ର ପୂର୍ବତନ ହୋମ୍ ମିନିଷ୍ଟର, ଏବେ ରାଜ୍ୟସଭାର MP ଅଛନ୍ତି, ସିଏ ହେଉଛନ୍ତି ଆମର ଅଲ୍ ଇଣ୍ଡିଆ ST ମୋର୍ଚ୍ଚାର ପ୍ରେସିଡେଣ୍ଟ, ସିଏ ଆସିଛନ୍ତି। ଲକ୍ଷ୍ମଣ ଟୁଡୁ, ଯିଏକି ଆମର ଝାଡ଼ଖଣ୍ଡର MLA ଆମର ଏ ଷ୍ଟେଟ୍ର ST ମୋର୍ଚ୍ଚାର ପ୍ରଭାରୀ ଅଛନ୍ତି, ସେ ମଧ୍ୟ ଆସିଛନ୍ତି। ଆଉ ବର୍ତ୍ତମାନ ଆମର ବିଧାୟକ ଦଳର ନେତା ବି କେଭି ସିଂହଦେଓଜୀ, ମାନସ ମହାନ୍ତି ଆମର ସଂଗଠନ ମହାମନ୍ତ୍ରୀ, ଏମାନେ ଥାଇକିରି ମିଟିଂ ହେଉଛି। ଆଉ ଏଇଟାକୁ 2-3 ଫେବୃଆରୀ ଏ ପ୍ରୋଗ୍ରାମ ଫାଇନାଲ ହେବ, ଫାଇନାଲ ଅଛି। ଆଉ 2 ତାରିଖ ଦିନ, 1 ତାରିଖ ଦିନ ରାତି ସୁଦ୍ଧା କିଛି ଲୋକ ଆସିଯିବେ। 2 ତାରିଖ, 3 ତାରିଖ ଫରନୁନ୍ ପର୍ଯ୍ୟନ୍ତ ଆପଣଙ୍କର 5000 ଲୋକଙ୍କର ଯେଉଁ ଡିସ୍କସନ୍, ଡେଲିବ୍ରେସନ୍, ଅଧିକାର ପତ୍ର ଆଉ ବିଭିନ୍ନ ଏଜେଣ୍ଡା ତାକୁ ସେଟ୍ କରିକିରି କରାଯିବ। ଆଉ ଆଫ୍ଟରନୁନ୍ରେ ଆପଣଙ୍କର ସନ୍ଧ୍ୟା ସମୟରେ ବଡ଼ ରାଲି, 1 ଲକ୍ଷ ଲୋକଙ୍କର ରାଲି ହେବ, ତାକୁ ସମ୍ବୋଧନ କରିବେ ବିଭିନ୍ନ ନେତାମାନେ। ଆଉ ଆମର ଏ ପ୍ରୋଗ୍ରାମ କମ୍ପ୍ଲିଟ୍ ହେବ।
ରାଲିଟା ସନ୍ଧ୍ୟା ସମୟରେ ହବ?
ଆଫ୍ଟରନୁନ୍ରେ ହେବ।
କୋଉଠୁ କୋଉଠିକି ଯିବ?
ସେଗୁଡ଼ା ଆମେ ବତେଇବୁ ଡିଟେଲରେ ଆପଣଙ୍କୁ ଟାଇମ୍ ଟୁ ଟାଇମ୍।
ଆଜ୍ଞା,
ଆମେ ବିଭିନ୍ନ ସମୟରେ
ସାର୍, ଆଉ ଗୋଟେ
24 ତାରିଖ ଯୋଉ ପ୍ରାଇମ ମିନିଷ୍ଟର ପ୍ରୋଗ୍ରାମ ଅଛି,
ପ୍ରିପାରେସନ୍ ଯେମିତି ହେବ, ପ୍ରିପାରେସନ୍ ଆଉ ଫାଇନାଲାଇଜ୍ ଯେମିତି ହେବ, ମଝିରେ ମଝିରେ ଆମେ ପ୍ରେସ୍ ବ୍ରିଫ୍ କରିକି କରିବୁ।
ସାର୍, ଆଉ ଗୋଟେ ପ୍ରଶ୍ନ, 24 ତାରିଖରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟସୂଚୀ ନିର୍ଦ୍ଦିଷ୍ଟ ହେଲା କି ହେଲାନି?
ହଁ, ସେଇଟା ବର୍ତ୍ତମାନ ସୁଦ୍ଧା ମିଟିଂ ପାଇଁ ଯାଇଛନ୍ତି ଧର୍ମେନ୍ଦ୍ର ବାବୁ, ଆଉ ତାଙ୍କର ମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଆସିଛନ୍ତି। ସେଇଟା କଲା ପରେ ସେମାନେ କ୍ଲିୟର କରିବେ ଆପଣଙ୍କୁ।
କଣ ମାନେ କଣ ଘୋଷଣା କଣ କରିବେ?
ସାର୍, ଆଉ ଗୋଟେ ପ୍ରଶ୍ନ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ
ଜଣେ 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 ଜଣେ
ଘୋଷଣା କଣ କରିବେ? ପ୍ରାଇମ ମିନିଷ୍ଟର ଆସୁଛନ୍ତି, କଣ ଘୋଷଣା କରିବେ?
ଆପଣ ସେଥିରେ ତାର ପାଇଁ ବୋଲି ଅଲଗା ପ୍ରେସ୍ ବ୍ରିଫିଂ କରାଯିବ। ଆଜି କେବଳ ST ମୋର୍ଚ୍ଚାର ପାଇଁ ବୋଲିକିରି ମୁଁ ପ୍ରେସ୍ରେ ଆପଣଙ୍କୁ କହିଲି।
ଆପଣ କେତେ ଉତ୍ସାହିତ ଅଛନ୍ତି ମୋଦିଙ୍କ ଗସ୍ତକୁ ନେଇକି?
ଆଉ ଏଇଟାକୁ ଆପଣମାନେ ଅନୁରୋଧ କରୁଛି, ST ମୋର୍ଚ୍ଚାକୁ ଟିକେ ଧ୍ୟାନ ଦେଇକିରି ଆପଣମାନେ ତା ବାବଦରେ ଟିକେ ଆପଣଙ୍କର ଗଣମାଧ୍ୟମରେ ଆମକୁ ସ୍ଥାନ ଦେବେ।
ସାର୍, ଧର୍ମେନ୍ଦ୍ର
ଜୁଲାଇ ନିର୍ବାଚନ
ବାକି ଯେଉଁ ପ୍ରଶ୍ନ ଗୁଡ଼ା ଅଛି, ସେ ପ୍ରଶ୍ନ ଗୁଡ଼ାକୁ ଆଗକୁ ସମୟକ୍ରମେ ମୁଁ ଦେବି।
ପ୍ରଧାନଙ୍କୁ ସାର୍, ଆଉ ଗୋଟେ ପ୍ରଶ୍ନ ଅଛି ସାର୍।
ଜୁଲାଇ ନିର୍ବାଚନ ପୂର୍ବରୁ
ନାଇଁ ସାର୍, ଆପଣ ପ୍ରଶ୍ନଟା ଦୁଇଥର
ଜୁଏଲ
କ'ଣ କହିଲେ
ଚାରିଥର ଉତ୍ତର ଦେଇସାରିଛନ୍ତି।
ଭାଇ, ନିର୍ବାଚନ ପୂର୍ବରୁ ଏଇ ଯୋଉ ଏତେ ବଡ ରାଲି ବା ଅଧିବେଶନ, ମହାଧିବେଶନ, ଏଇଟା ଶକ୍ତି ପ୍ରଦର୍ଶନ କି ଆପଣଙ୍କର?
ହଁ, କହିପାରନ୍ତି ଆପଣ। ଆପଣ ତ ଅଲ୍ ଇଣ୍ଡିଆରେ ଆମର ମହିଳା ମୋର୍ଚ୍ଚାର ଅହମ୍ମଦାବାଦରେ ହେଉଛି, ଯୁବ ମୋର୍ଚ୍ଚାର ଆପଣ ହାଇଦ୍ରାବାଦରେ ହେଲା, ଆଉ ବିଭିନ୍ନ ମୋର୍ଚ୍ଚାର ବିଭିନ୍ନ ଜାଗାରେ ଦେଉଛନ୍ତି ମହାଧିବେଶନ କରିବା ପାଇଁ, ପାର୍ଟି ତରଫରୁ ପାର୍ଟି ବଢ଼େଇବା ପାଇଁ, ପ୍ରଦର୍ଶନ କରିବା ପାଇଁ, ତାକତ ବଢ଼େଇବା ପାଇଁ। ଏଥିରେ କିଛି ଦ୍ୱିମତ ହେବାର ନାହିଁ ନା।
ସାର୍, ଆପଣ
ଆମେ ଯେକୌଣସି ଆକ୍ଟିଭିଟି କରୁଛୁ, ପଲିଟିକାଲ ଆକ୍ଟିଭିଟି, ସେଥିରେ ପାର୍ଟିର ଷ୍ଟ୍ରେନ୍ଥ ବଢ଼େଇବା ପାଇଁ।
ଭାଇ?
ଏ ଏକ୍ସରସାଇଜ ମଧ୍ୟ ପାର୍ଟିର ଷ୍ଟ୍ରେନ୍ଥ ବଢ଼େଇବା ପାଇଁ।
ଦି ତିନି ଥର
ଏଠି ମୁଖ୍ୟମନ୍ତ୍ରୀ କିଛି ବୁଝନ୍ତି ନାହିଁ, କିଛି ଜାଣନ୍ତି ନାହିଁ, ଆଉ ସେ ଶାସନ କରୁଛନ୍ତି। ଆଦିବାସୀମାନଙ୍କର କ'ଣ ଅସୁବିଧା ହେଉଛି, କ'ଣ ସେମାନେ ତକଲିଫରେ ଅଛନ୍ତି, ସେ କିଛି ବୁଝନ୍ତି ନାହିଁ। ଏଠି ଆପଣଙ୍କର କନ୍ୟାଶ୍ରମ ଆଶ୍ରମ ଗୁଡ଼ାରେ ଯେଉଁ ପ୍ରକାରରେ ଯୌନ କେଳେଙ୍କାରୀ ଚାଲିଛି, ଯୌନ ବ୍ୟଭିଚାର ଚାଲିଛି, ହଷ୍ଟେଲ ମାନଙ୍କରେ ଏବଂ ବିଭିନ୍ନ ସ୍କୁଲ ମାନଙ୍କରେ ଯେଉଁ ପ୍ରକାର ଉତ୍ପୀଡ଼ନ ଚାଲିଛି, ଏସବୁ ସମସ୍ୟାକୁ ନେଇକିରି ଆମେ ସେଦିନ ପବ୍ଲିକରେ ଆମେ ଭାଷଣ ଦେବୁ।
ନାଇଁ ସାର୍, ଆଉ ଗୋଟେ କଥା ସାର୍, ଆମେ ଯୋଉ ସାର୍ଟିଫିକେଟ କଥା କହିଲେ, ବର୍ତ୍ତମାନ ତ ରାଜ୍ୟ ସରକାର 3 ବର୍ଷିଆ କରିଦେଇଛନ୍ତି।
କରିଦେଇଛନ୍ତି ସାର୍, ଏବେ
ମୁଁ କହିଲି ପରା, ମୁଁ ମୋର ମନେ ପଡ଼ୁଛି, ମୁଁ କେଉଁ 4 କ୍ଲାସ୍ କି 5 କ୍ଲାସ୍ ପଢ଼ିଲା ବେଳେ ମୁଁ ଗୋଟେ କାଷ୍ଟ ସାର୍ଟିଫିକେଟ୍ ବାହାର କରିଥିଲି, ସେଇଟା ଆଜି ପର୍ଯ୍ୟନ୍ତ ମୋର ଚାଲୁଛି।
ଆଚ୍ଛା,
ଇଏ ମାନେ ମଝିରେ ମଝିରେ ଗୋଟେ କ'ଣ ଆମେ ଜାତି ବଦଲି କରୁଛୁ? ଆମେ ପୁରା ବାଇ ବାର୍ଥ ଥରେ ଜନ୍ମ ହେଲେ ଆମେ ST ଲୋକ, ଆମର ତାକୁ ମାନେ ପାଇବା କଥା। ତ ସେଟାକୁ 3 ବର୍ଷ, କେତେବେଳେ 6 ମାସ, କେତେବେଳେ 4 ମାସ, ଇଏ କିଛି ନାହିଁ, ଇଏ ଗୋଟେ ଶୋଷଣ ଚାଲିଛି ଗୋଟେ ରୀତିରେ।
ଏବେ ଗୋଟେ ନୂଆ ସର୍କୁଲାର କରିଛନ୍ତି ସରକାର।
ଯୋଉମାନେ ବାଦ ନାଇଁ,
ଏଟାକୁ ଆମେ ବିରୋଧ କରୁଛୁ, ଏଇଟା ଆମେ ବିରୋଧ କରୁଛୁ। କାଷ୍ଟ ସାର୍ଟିଫିକେଟ୍ ଥରେ ଇସ୍ୟୁ ହେବା କଥା ଜୀବନରେ, ଆଉ ସେଇଟା ଆପଣଙ୍କର ଭ୍ୟାଲିଡ୍ ହେବା କଥା ଟିଲ୍ ଦି
ଯୋଉଟା ମାଇଗ୍ରେସନ, ତାଙ୍କ ପାଇଁ କେମିତି ଥରେ
ନାଇଁ। ଆପଣ ଆଜ୍ଞା ମାଇଗ୍ରେସନ୍ ପାଇଁ ଲାଗୁ ହୁଏନି, ଆପଣ ଜାଣିନାହାନ୍ତି। Caste certificate is a state specific and area specific. ବିଭିନ୍ନ ଷ୍ଟେଟ୍ରେ ଗୋଟେ ତହସିଲରେ ଗୋଟେ ଜାତି ST ହେଲେ ଅନ୍ୟ ତହସିଲରେ ନୁହେଁ। ଓଡ଼ିଶା କ୍ଷେତ୍ରରେ ସେଇଟା ନୁହେଁ, ପୁରା ହୋଲ୍ ଷ୍ଟେଟ୍ରେ ସବୁ ଜାତି ଗୁଡ଼ା ଅଛନ୍ତି, ଅଲ୍ 62। କିନ୍ତୁ ମହାରାଷ୍ଟ୍ରରେ ଏବଂ ଉତ୍ତରପ୍ରଦେଶରେ ଗୋଟେ ଜିଲ୍ଲାରେ ଜଣେ ଆଦିବାସୀ ହେଲେ ଅନ୍ୟ ଜିଲ୍ଲାରେ ସେ ହେଇପାରିବ ନାହିଁ। ଏଇଟା ତାଙ୍କର ଏରିଆ ରେଷ୍ଟ୍ରିକ୍ସନ୍ ଅଛି, ଏଠି ନାହିଁ। ବିଭିନ୍ନ ଜାଗାରେ ଅଛି, ତେଣୁ ଏଠି ନାହିଁ। ଏଠି ଥରେ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଲେ ସେଟା ପୁରା ଭ୍ୟାଲିଡ୍ ହେବା କଥା, ପୁରା ତାର till ତାର
Till death, death.
ତା ଉପରେ ସାର୍ ଗୋଟେ ମେମୋରାଣ୍ଡମ ଦେଇଛନ୍ତି କେବେ ସାର୍?
ଡେଥ୍ କହିଲେ ଚଳେ ବା ଲାଇଫ୍ ଟାଇମ୍। ଆମେ ଅନେକ ଥର ଦେଇସାରିଛୁ ତାର।
ଜୁଲାଇ ଯୋଡ଼ା କଥା ଆପଣଙ୍କର ଗୋଟେ ସରକାର ଏବେ ଲେଖିଥିଲେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପଣ ଦଉନାହାନ୍ତି କେନ୍ଦ୍ରରୁ।
ଠିକ୍ ଅଛି, ସେଟା ଭୁଲ କଥା। ସେମାନେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇପାରୁନାହାନ୍ତି। ରାଜ୍ୟ ସରକାର ଯଦି କମ୍ ଫଣ୍ଡ ପାଉଛନ୍ତି, ତାର ଏକମାତ୍ର କାରଣ ହେଲା ସେମାନେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇପାରୁନାହାନ୍ତି ବିଭିନ୍ନ ଫଣ୍ଡରେ। ଭାରତ ସରକାରରେ ମୋର ଯାହା ଷ୍ଟଡି ଅଛି, ଭାରତ ସରକାର ସବୁବେଳେ ଅଧିକା ପଇସା ଦେବା ପାଇଁ ବୋଲିକିରି ରାଜି ଅଛି, ଦେଉଛି ମଧ୍ୟ। କିନ୍ତୁ ରାଜ୍ୟ ସରକାର ୟୁଟିଲାଇଜ୍ କରିକିରି, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇକିରି ଯେଉଁ ଆପଣଙ୍କର ନିୟମ ଅନୁସାରେ ପଇସା ଅଧିକା ନେବା କଥା, ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ଅଛି।
ସରକାର 80% 20% କଥା ହିଁ କହୁଛନ୍ତି।
ଆପଣ ଗୋଟେ ମଝିରେ
ପୂର୍ବରୁ ଯାହା ଥିଲା ସେଥିରେ ବ୍ୟତିକ୍ରମ କାହିଁକି କେନ୍ଦ୍ର ସରକାର କଲେ?
ଆପଣ ଓଡ଼ିଶା ଖାଲି କହୁଛି, ବାକି ତ କେହି କହୁନାହାନ୍ତି। ଓଡ଼ିଶାର କ'ଣ ମୁଣ୍ଡ ବଥା ହେଉଛି? ତାଙ୍କର ପୁରା ଏତେ ପଇସା ଅଛି, ଏମାନେ ବହୁତ ପଇସା ଆମେ କରିଦେବୁ ବୋଲିକିରି କହୁଛନ୍ତି, ତାଙ୍କର କାହିଁ ମୁଣ୍ଡ ବଥା ହେଉଛି? ଅନ୍ୟ କୌଣସି ଷ୍ଟେଟ୍ କହୁନାହିଁ। ଅନ୍ୟ ଆପଣ କ'ଣ ଓଡ଼ିଶା ପାଇଁ ଗୋଟେ ଅଲଗା ଆଇନ କାନୁନ ଲାଗୁ ହେବ?
ବିଜୟ ଭାଇ କ'ଣ କହୁଛନ୍ତି?
ଆପଣ ଷ୍ଟେଟ୍ର ଆପଣ 14th finance commissioner recommendation, ଏଇଟା କ'ଣ ଗୋଟେ ଷ୍ଟେଟ୍ ପାଇଁ ହୁଏ ନା ଆପଣଙ୍କର କୌଣସି କେନ୍ଦ୍ରର ନିଷ୍ପତ୍ତି ହେଲେ ସେଇଟା କ'ଣ ଗୋଟେ ଷ୍ଟେଟ୍ ପାଇଁ ହୁଏ? ସେଟା ଫେର ବିଭିନ୍ନ ଲେଭେଲରେ ଡିସ୍କସନ୍ କରିକିରି ଆପଣଙ୍କର ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ ଅଛି, ସେ ଫୋରମରେ ବିଭିନ୍ନ ଫୋରମରେ ଯେଉଁଥିରେ ଚିଫ୍ ମିନିଷ୍ଟର ମାନେ ଯାଉଛନ୍ତି ସବୁ ଷ୍ଟେଟ୍ର, ସେଥିରେ ଡିସ୍କସନ୍ ହେଲା ପରେ ପଲିସି ନିର୍ଣ୍ଣୟ ହୁଏ। ଆଉ ରାଜ୍ୟ ସରକାର ଗୋଟେ ଖାଲି ଚିଠି ଲେଖିଦେବେ, ମୁଖ୍ୟମନ୍ତ୍ରୀ ସେ ଚିଠି ସାଇନ୍ କରନ୍ତି, ସେଟା ବି ପୁରା ପଢ଼ିକିରି କରନ୍ତି କି ନାହିଁ ମୋତେ ଡାଉଟ୍ ଅଛି।
ଆଉ ଗୋଟେ
ବିଜୟ ଭାଇ, ବିଜୟ ଭାଇ, ବିଜୟ ଭାଇ, ଦେବ ଭାଇ,
ଆଜ୍ଞା ସାର୍, ବିଜୟ ଭାଇ କୁହନ୍ତୁ।
ଭାଇ, ଆପଣଙ୍କର ଏ ବର୍ଷର 15ଟା ନା କ'ଣ ଏକଲବ୍ୟ ବିଦ୍ୟାଳୟ ଯୋଉ ସବୁ ଆପଣ ସାଙ୍କସନ କରିଥିଲେ?
ଆଜି ଆପଣଙ୍କର ବର୍ତ୍ତମାନ ସୁଦ୍ଧା କ୍ୟାବିନେଟ୍ କ୍ଲିୟର ହେଇନାହିଁ। ଆପଣଙ୍କର ଏକଲବ୍ୟ ମଡେଲ ସ୍କୁଲ ବାବଦରେ ଯେଉଁ ବଡ଼ ନିର୍ଣ୍ଣୟ ହେବାକୁ ଅଛି, ସେଟା ଆପଣଙ୍କର ନିର୍ଣ୍ଣୟ ହେଇସାରିଲା, କ୍ୟାବିନେଟ୍ ନିର୍ଣ୍ଣୟ ହେଇସାରିଲା ପରେ ଫେର ଆପଣଙ୍କୁ କୁହାଯିବ।
ଦେବ ଭାଇ କ'ଣ କହୁଛନ୍ତି?
ନାଇଁ, ଆପଣ ମଝିରେ କହିଥିଲେ ଯୋଉ ସାଙ୍କସନ ହେଇଥିଲା 15ଟା।
ଠିକ ଅଛି ସାର୍। ସେଗୁଡ଼ା ତ କରୁନାହାନ୍ତି ସାର୍, ସେଠି ତ ପେଣ୍ଡିଂ ଅଛି, ଆପଣମାନେ କେହି ଦେଖାଉନାହାନ୍ତି।
ହଁ, ଏଇଟା କେତେଟା ସାଙ୍କସନ କରିଥିଲେ?
ତାକୁ 13ଟା ବର୍ତ୍ତମାନ ସୁଦ୍ଧା ଅନଗୋଇଂରେ ହେଲା, 4 ବର୍ଷ ହେଲା ସରିଗଲାଣି, ସେମାନେ ଅନଗୋଇଂରେ ଅଛି। 2011-12ର ସେଙ୍କସନ୍ ପଡ଼ିକି ରହିଛି, 12-13ର ସେଙ୍କସନ୍ କରିନାହାନ୍ତି, 13-14ର କରିନାହାନ୍ତି, 14-15ର କରିନାହାନ୍ତି, 16-17 ବି କରିନାହାନ୍ତି। ଏବେ 17-18ର ଆମେ ଦେବାକୁ ଯାଉଛୁ ଆଗକୁ ଚାଲିକି। ତ ସେଥିପାଇଁ ଆପଣ ସେଇଟା ଧରୁନାହାନ୍ତି, ମିଡ଼ିଆ ବାଲା ତ କେହି ଧରୁନାହାନ୍ତି, ଖାଲି ଏଇଠି ମାନେ ତାଙ୍କର ସେ ଲୋକାଲ ମିଡ଼ିଆରେ ସବୁ ଗୁଡ଼ାକୁ ଗୋଟେ କମ୍ପାନୀକୁ ଦେଇ ଦେଇଛନ୍ତି। ଏତେ ଜମା କଲେ ସବୁଗୁଡ଼ା, ତାପରେ ଗୋଟେ କମ୍ପାନୀକୁ ଦେଲେ, ସେ କମ୍ପାନୀ ବି ବର୍ତ୍ତମାନ ସୁଦ୍ଧା ସେଗୁଡ଼ାକୁ କିଛି କରିନାହିଁ। ବହୁତ ଜାଗାରେ ସେଟା ପେଣ୍ଡିଂ ରହିଛି, ସେଟା କମ୍ପ୍ଲିଟ୍ ହେଇନାହିଁ।